କ୍ୱାରେଣ୍ଟାଇନ୍ରେ ଗଲେ ଭୁବନେଶ୍ୱର ଏମ୍ସର 4 ଡାକ୍ତର ଏବଂ 2 ଆଟେଣ୍ଡାଣ୍ଟ। ମହାରାଷ୍ଟ୍ରର ଜଣେ ଟ୍ରକ୍ ଡ୍ରାଇଭରଙ୍କ ଚିକିତ୍ସା କରିଥିଲେ। ଡ୍ରାଇଭର ପଜିଟିଭ ଚିହ୍ନଟ ପରେ ସଙ୍ଗରୋଧରେ ଗଲେ ଡାକ୍ତର। ଓଡ଼ିଶାରେ ଆଜି ପୁଣି 14 ପଜିଟିଭ। ଗଞ୍ଜାମରେ 12 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। 14 ଜଣଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା। କାଲିଠୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଆଇଆର୍ସିଟିସିରେ ଅନଲାଇନରେ ଟିକେଟ୍ ବୁକିଂ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଭୁବନେଶ୍ୱର ସମେତ 15 ରୁଟ୍ରେ ଚାଲିବ ଟ୍ରେନ୍। ଗୃହ ମନ୍ତ୍ରାଳୟ ଜାରି କଲା ଏସ୍ଓପି। ମାଟ୍ରିକ ଖାତା ଦେଖାରେ ନିଯୁକ୍ତ ହେଲେ ଅଧିକ 6000 ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମେ 20ରୁ 60 କେନ୍ଦ୍ରରେ ଖାତା ଦେଖା। କଣ୍ଟେନମେଣ୍ଟ ଜୋନ୍ ବାଦ ସେପଟେ କାଲିଠୁ ସିବିଏସ୍ଇ ମୂଲ୍ୟାୟନ ପ୍ରକ୍ରିୟା।